ୟୁକାଲିପଟସ୍ ଜଙ୍ଗଲ ଯେଉଁଠି ଅଛି, ସେଠି ଚାଷୀମାନେ ମହୁମାଛି ଚାଷ କରୁଛନ୍ତି। ଏଇଟା ମଧ୍ୟ ବହୁତ ଭଲ ଚାଷ, ଚାଷୀମାନଙ୍କର ଖର୍ଚ୍ଚ କିଛି ନାହିଁ କହିଲେ ଚଳେ। ମହୁମାଛି ତାଲିମ ନେବେ ଏବଂ ୟୁକାଲିପଟସ୍ ଜଙ୍ଗଲ ଯେଉଁଠି ଅଛି ସେଠି ଆପଣ ସରକାରୀମାନଙ୍କ ସାହାଯ୍ୟ ନେଇକରି ଚାଷ କରିବେ। ୟୁକାଲିପଟସ୍ର ମହୁ ବହୁତ ବଜାର ଚାହିଦା ଅଧିକା, ତା'ର ଗୁଣାତ୍ମକ ମାନ, ତା'ର ଆପଣଙ୍କ ମେଡ଼ିସିନାଲ ଯେଟା ଆମେ କହୁଛେ, ତା'ର ଔଷଧୀୟ ଗୁଣ ବହୁତ ଅଧିକା ରହିଛି। ଆଉ ଯେଉଁଠି ଆପଣଙ୍କ ଖାଲ ଜମି ଅଛି, ସେଠି ଚାଷୀମାନେ କ'ଣ କରୁଛନ୍ତି? ଧାନ କରୁଛନ୍ତି। ଆଉ କିଛି ଉପାୟ ତାଙ୍କ ପାଖରେ ନାହିଁ, ଖାଲ ଜମିରେ କେବଳ ଧାନ ହିଁ ହେବ। ଆମେ କହୁଛୁ ଖାଲ ଜମିକୁ ଆଉ ଟିକେ ବେଶୀ ଖାଲ କରିଦିଅନ୍ତୁ, ଆଉ ଟିକେ ଅଧିକ ଖାଲ କରି ସେ ମାଟିଟା ବାହାରିଲା, ସେ ଅଧା ଜମିକି ସେ ମାଟି କାଢ଼ିକି ପକାନ୍ତୁ, ହୁଡ଼ା କରିଦିଅନ୍ତୁ।
ହୁଡ଼ା କରିଦିଅନ୍ତୁ।
ହୁଡ଼ା କଲେ କ'ଣ ଟିକେ ଉଚ୍ଚ ଜମି ହେଇଯିବ। ତେଣୁ ସେଥିରେ ଆପଣ ପନିପରିବା ବି ଟିକେ କରିପାରିବେ। ଯେଉଁ ପନିପରିବା ଆପଣଙ୍କ ଆବଶ୍ୟକତା ଅଛି, ଆପଣଙ୍କର ବାଇଗଣ କୁହନ୍ତୁ, ବିଲାତି ବାଇଗଣ କୁହନ୍ତୁ ବା ଯାହା ଭେଣ୍ଡି, ଯାହା ପନିପରିବା କରିପାରିବେ।
ହଁ, ଯେତିକି ମାଟି ବାହାରିବ ସଫିସିଏଣ୍ଟ।
ଏବଂ ସେଇ ଯେଉଁ ରହିଲା ଆପଣଙ୍କର ଟିକେ ଗାଡ଼ିଆ ରହିଲା, ତା ଭିତରେ ପୁଣି ଆପଣ ଦେଶୀ ମାଛ ଛାଡ଼ିବେ, ସେଇ ଚେଙ୍ଗ, ଗଡ଼ିଶ, କଉ, ମାଗୁର, ଶିଙ୍ଗି, ଏବଂ ତାକୁ ଜୈବିକ ଉପାୟରେ ଚାଷ କରିବେ।
ଗାଡ଼ିଆ ଯେଉଁଟା ହେଇଗଲା, ଆଜ୍ଞା।
ଆଉ ସାର, ରାସାୟନିକ ସାର ଆବଶ୍ୟକତା ହିଁ ନାହିଁ।